ନିଜ ପ୍ରଶଂସକଙ୍କ ସହ ସଠିକ୍ ବ୍ୟବହାର କରନ୍ତି ନାହିଁ ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ। ସେମାନଙ୍କୁ ଅଣଦେଖା କରନ୍ତି। କିଛି ବର୍ଷ ତଳେ ଇନଫୋସିସର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି ଏଭଳି କହିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଆଇଆଇଟି କାନପୁରରେ ଥିବା ଏକ କାର୍ଯ୍ୟକ୍ରମରେ ନିଜ ପତ୍ନୀ ସୁଧା ମୂର୍ତ୍ତିଙ୍କ ସହ ଯୋଗ ଦେଇଥିଲେ ନାରାୟଣ ମୂର୍ତ୍ତି। ଏହି ସମୟରେ ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ ନିଜ ପ୍ରଶଂସକଙ୍କୁ କିଭଳି ଅଣଦେଖା କରନ୍ତି, ତାହା ସେ ଜଣାଇଥିଲେ। ସୁଧା ମୂର୍ତ୍ତି ତାଙ୍କୁ ଅଟକାଇଥିଲେ ବି ସେ ପୂରା ଘଟଣା ଜଣାଇଥିଲେ। ସେ କହିଥିଲେ ଯେ ଥରେ ମୁଁ ଏବଂ କରୀନା ଗୋଟିଏ ବିମାନରେ ଲଣ୍ଡନରୁ ଫେରୁଥିଲୁ। ଏହି ସମୟରେ କରୀନାଙ୍କ ପାଖକୁ ଅନେକ ପ୍ରଶଂସକ ଆସି ହେଲୋ କରୁଥିଲେ ବି କରୀନା କୌଣସି ପ୍ରତିକ୍ରିୟା ଦେଉନଥିଲେ, ଚୁପ୍ ହୋଇ ବସି ରହୁଥିଲେ। ଏହା ଦେଖି ମୁଁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି। ଯିଏ ମୋ ପାଖକୁ ଆସୁଥିଲା, ମୁଁ ଠିଆ ହୋଇ ତାଙ୍କ ସହ କିଛି ସମୟ କଥା ହେଉଥିଲି, ହେଲେ ସେ ତାହା କରୁନଥିଲା। ଏହା ଶୁଣି ସୁଧା ମୂର୍ତ୍ତି କହିଥିଲେ, ତୁମର 10,000 ପ୍ରଶଂସକ ଥିଲେ, ତାଙ୍କର କୋଟି କୋଟି ପ୍ରଶଂସକ। ସେ ନିଶ୍ଚିତ ଭାବରେ ଥକି ଯାଇଥିବେ, ସେଥିପାଇଁ ପ୍ରତିକ୍ରିୟା ଦେଉନଥିବେ। ଏହା ଶୁଣି ନାରାୟଣ ମୂର୍ତ୍ତି କହିଥିଲେ, ଏହା ଠିକ୍ ନୁହେଁ। କଥା ହେଲା, ଯେତେବେଳେ କେହି ଭଲ ପାଇବା ଦେଖାଉଛି, ତୁମକୁ ମଧ୍ୟ ପ୍ରତିକ୍ରିୟା ଦେବା ଜରୁରୀ। ମୁଁ ଭାବୁଛି ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।